ଆମେ ବା ସମସ୍ତେ କେମିତି ଏକାଠି କରିପାରିବା, ଆପଣ ସେଥିପାଇଁ ପ୍ରୟାସ ଜାରି କରନ୍ତୁ। ଯେ ଅସହାୟ ଲୋକଙ୍କୁ ଧୋକାବାଜ ଦଉଛି, ସେ ଲୋକଙ୍କୁ ଆମେ ଧରିବା, ଆଉ କ'ଣ, ବୁଝିଲେ ନା? ଏ ଧୋକାବାଜ ସରକାର, ବୁଝିଲେ କି? ଧୋକାବାଜ କ'ଣ ଗରିବ ଲୋକଙ୍କୁ ଧୋକାବାଜ କରିବ? ଆମେ କରିବା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ତାପରେ ରାଜ୍ୟସ୍ତରୀୟ ଏକ ବୈଠକ ଡକେଇ ଆମେ ଏ ସମ୍ପର୍କରେ ନିଷ୍ପତ୍ତି ନେବୁ, ଆପଣମାନଙ୍କୁ ଏଥିରେ ଇନଭଲ୍ଭ କରିବୁ। ବ୍ଲକ ସ୍ତରରୁ ଆନ୍ଦୋଳନ ଆରମ୍ଭ ହେବ, ବୁଝିଲେ ଆଜ୍ଞା? ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଁ, ଆମେ ବା ଜାଣୁଛୁ, ସେଇଥିପାଇଁ ତ ଅପେକ୍ଷା କରିଛେ ଆମେ, ଆଉ କ'ଣ କରିବା? ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। ଆମେ ସେ 17 ତାରିଖ ପଳାନ୍ତୁ, ପ୍ରଧାନମନ୍ତ୍ରୀ କ'ଣ ଘୋଷଣା କରୁଛନ୍ତି, ଓଡ଼ିଶାରେ ଆଇଛନ୍ତି, ଜନ୍ମଦିନରେ କ'ଣ ଭେଟି ଦଉଛନ୍ତି। ଏହାପରେ ଆମେ 20-22 ତାରିଖ ବେଳକୁ ଭୁବନେଶ୍ୱର ଗୋଟେ ମିଟିଂ ବସିବ, ଅର୍ଜେଣ୍ଟ ମିଟିଂ। ସେ ମିଟିଂ ପରେ ଆପଣମାନଙ୍କୁ ଡାକିକି ଇନଭଲ୍ଭ କରିବୁ। ତାପରେ ଆମେ ଆଜ୍ଞା ଜିଲ୍ଲା ସ୍ତରକୁ ଯିବା, ସୁନ୍ଦରଗଡ଼, ରାଉରକେଲା, ପ୍ରତ୍ୟେକ ଜାଗାରେ ଆପଣଙ୍କର ଆନ୍ଦୋଳନ ଆରମ୍ଭ ହେବ। ଆଉ ନା, ଆପଣ କ'ଣ ମତ ଦଉଛନ୍ତି କୁହନ୍ତୁ ଆଜ୍ଞା। ସେତିକି ଆପଣ କରନ୍ତୁ। ଆମେ ବା ସମସ୍ତେ କେମିତି ଏକାଠି କରିପାରିବା, ଆପଣ ସେଥିପାଇଁ ପ୍ରୟାସ ଜାରି କରନ୍ତୁ। ଯେ ଅସହାୟ ଲୋକଙ୍କୁ ଧୋକାବାଜ ଦଉଛି, ସେ ଲୋକଙ୍କୁ ଆମେ ଧରିବା, ଆଉ କ'ଣ, ବୁଝିଲେ ନା? ଏ ଧୋକାବାଜ ସରକାର, ବୁଝିଲେ କି? ଧୋକାବାଜ କ'ଣ ଗରିବ ଲୋକଙ୍କୁ ଧୋକାବାଜ କରିବ? ଆମେ କରିବା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ତାପରେ ରାଜ୍ୟସ୍ତରୀୟ ଏକ ବୈଠକ ଡକେଇ ଆମେ ଏ ସମ୍ପର୍କରେ ନିଷ୍ପତ୍ତି ନେବୁ, ଆପଣମାନଙ୍କୁ ଏଥିରେ ଇନଭଲ୍ଭ କରିବୁ। ବ୍ଲକ ସ୍ତରରୁ ଆନ୍ଦୋଳନ ଆରମ୍ଭ ହେବ, ବୁଝିଲେ ଆଜ୍ଞା? ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
ସମାଜରେ ଘଟୁଅଛି ଦେଖୁଛୁ ଯାହା, ଆପଣଙ୍କ ଆଗେ ଉପସ୍ଥାପନ ତାହା। ଦେହକୁ ନେବେନି ଏହାକୁ ଦେଖି, ଦେହକୁ ନେବେନି ଏହାକୁ ଦେଖି। ଆଜ୍ଞା କଣ ରାଗିଗଲେ କି? ଆଜ୍ଞା କଣ ରାଗିଗଲେ କି? ଆଜ୍ଞା କଣ ରାଗିଗଲେ କି? ଆଜ୍ଞା କଣ ରାଗିଗଲେ କି? ଯେତେ ଲାଞ୍ଚୁଆ ମିଛୁଆ କଥା କୁହାଳିଆ, କୁହନ୍ତି ଗୋଟିଏ କରନ୍ତି ଗୋଟିଏ, କରିଦେଇ ସବୁ ଗୋଳମାଳିଆ। ସୁଧୁରି ଯାଆନ୍ତୁ ଏହାକୁ ଦେଖି, ସୁଧୁରି ଯାଆନ୍ତୁ ଏହାକୁ ଦେଖି। ଓହୋ, ଆଜ୍ଞା କଣ ରାଗିଗଲେ କି? ଆଜ୍ଞା କଣ ରାଗିଗଲେ କି? ଆଜ୍ଞା କଣ ରାଗିଗଲେ କି? ଆଜ୍ଞା କଣ ରାଗିଗଲେ କି?